ଚାରିଟା ଟିମ୍ ଏସପି ଗଠନ କଲେ। ଇମିଡ଼ିଏଟଲି ଯାହାର ସସ୍ପେକ୍ଟର ନାମ ନୋଟିସ୍ ହେଇଥିଲା, ତାକୁ ଡିଟେନ୍ କରିକି ଅଣାଯାଇଥିଲା, ତାକୁ ଇଣ୍ଟ୍ରୋଗେଟ୍ କରାଗଲା। ଏବେ ଇଣ୍ଟ୍ରୋଗେସନ୍ କଲା ପରେ ପ୍ଲସ୍ ଯେଉଁ ଅନୁସନ୍ଧାନ କରାଗଲା, ଯେଉଁ ତଥ୍ୟ ଜଣାପଡ଼ିଛି, ଜିତେନ୍ଦ୍ର ସେଠୀ, जो कि ଡିସମିସ୍ଡ କନଷ୍ଟେବଲ ଥିଲେ, ତାକୁ ପୁଲିସ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା ତାଙ୍କର ଡିଫରେଣ୍ଟ ଟାଇପ୍ର ଇନଡିସିପ୍ଲିନ୍ ଆଣ୍ଡ ଅନବିକମିଂ କଣ୍ଡକ୍ଟ ଯୋଗୁଁ। ତାର ପ୍ରଥମ ଦୃଷ୍ଟିଆ ଏଭିଡେନ୍ସ ମିଳିଲା। ତ ତାଙ୍କର ହେଲା ପରେ ଫର୍ଦର ଏଭିଡେନ୍ସ କଲେକ୍ସନ କଲା ପରେ ଜଣା ପଡ଼ିଲା ଗୋଟେ और ଲୋକ ରାମା, ତା ଡିଟେଲ ଏବେ ଏସପି ସାହେବ କହିବେ, ରାଜା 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 ରାଜା।
ରାମରାଜା।
ନାଇଁ, ରାଜା। ଆଲିଆସ୍ ରାଜେନ୍ଦ୍ର ରାଜେଶ କୁମାର ସେଠୀ।
ରାଜେଶ ସେଠୀ।
25 ଇୟର୍ସ। ତାର जो ମହିଳା जो ରିପୋର୍ଟ, जो ଭିକ୍ଟିମ୍ ରିପୋର୍ଟ ଦେଇଥିଲେ ଦୁଇ ଜଣ ବାବଦ, ପ୍ରଥମେ କି ରୁମ୍ ଭିତରେ ଥିଲେ, ଦୁଇ ଜଣ ରୁମ୍ ବାହାରେ ଥିଲେ। ତ ଦୁଇ ଜଣକୁ ଆମେ ଏଭିଡେନ୍ସ କଲେକ୍ସନ କଲା ପରେ ତାକୁ ଆମେ ଆଜି ଗିରଫ ଦେଖାଉଛୁ। ତାଙ୍କର ମେଡିକାଲ କଲା ପରେ ତାଙ୍କର ମେଡିକାଲ ଏଭିଡେନ୍ସେସ୍ କଲେକ୍ସନ ହେଉଛି, ସାଇଣ୍ଟିଫିକ ଟିମ୍ ଆମର ଲାଗିଛନ୍ତି ଆଣ୍ଡ ତାକୁ କୋର୍ଟ ଚାଲାଣ ମଧ୍ୟ ଆଜି କରାଯିବ। ତା ଛଡ଼ା ଅନ୍ୟ ସସ୍ପେକ୍ଟ ମାନଙ୍କୁ ଆମେ ରଖିଛୁ। ବଟ୍ ଏବେ ପ୍ରଥମ ଦାୟିତ୍ୱ ଆମର ରହିଛି ମହିଳାର ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କର ଡିଗ୍ନିଟି, ତାଙ୍କର ସୁରକ୍ଷା, ତାଙ୍କର ଉପରେ କେମିତି और କିଛି ଅସୁବିଧା ହେବ ନାହିଁ, ତା ପାଇଁ ତାକୁ ଇମିଡ଼ିଏଟଲି ଯେଉଁ ଏଜେନ୍ସି ଥାଏ DSW, ସେ ମଧ୍ୟ ଆସିଥିଲେ ମ୍ୟାଡ଼ାମ। ତାଙ୍କ ମାଧ୍ୟମରେ ତାକୁ କାଉନସିଲିଂ କରାଗଲା, ତାଙ୍କ ପରିବାର ଲୋକକୁ ଡାକାଗଲା। ଏବେ ମାନେ ତାଙ୍କ ମାନସିକ ସ୍ଥିତି ଗୋଟେ ସ୍ଥିର ହେଲା ପରେ, ନର୍ମାଲ ହେଲା ପରେ ଆମେ ଯେଉଁ ଅନ୍ୟ ସସ୍ପେକ୍ଟ ଉପରେ ଯେଉଁ ୱାର୍କଆଉଟ୍ କରୁଛୁ, ତା ଉପରେ ଆମେ ଫର୍ଦର ଆକ୍ସନ୍ ଆମେ କରିବୁ। ଆମର ଚାରିଟା ଟିମ୍ ଲାଗି ଅଛନ୍ତି। ଦୁଇଟା और जो ନାମ जो ଜଣା ପଡ଼ିଛି, जो ଭିକ୍ଟିମ୍ କହିଛନ୍ତି और ଆକ୍ୟୁଜ ମାନେ ମାଧ୍ୟମରେ ଆମେ ଯେଉଁ ଜାଣିବାକୁ ପାଇଲୁ, ତା ଉପରେ ମାନେ ଇନଭେଷ୍ଟିଗେସନ ଚାଲିଛି। ଚूँकि ଇନଭେଷ୍ଟିଗେସନରେ ଅଛି, ତା ଉପରେ ଡିଟେଲ ଫର୍ଦର ଆମେ ଆପଣଙ୍କୁ ପରେ ଦେବୁ। ତା ଛଡ଼ା ଇମିଡ଼ିଏଟ୍ ଜିଲ୍ଲା ପ୍ରଶାସନ ତରଫରୁ ଭିକ୍ଟିମକୁ, ଭିକ୍ଟିମ ପରିବାରକୁ ଆର୍ଥିକ ସହାୟତା କିଛି जो ଇମିଡ଼ିଏଟ୍ ରିଲିଫ ଦିଆଯାଏ for treatment, for medical help ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆମେ କେସ୍କୁ ପ୍ଲାନ୍ କରୁଛୁ, ଯେ ପ୍ରକାର ଇନଭେଷ୍ଟିଗେସନ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର जो ଘୃଣିତ और आपରାଧିକ କାର୍ଯ୍ୟ ହେଇଛି, ତାର ଏକ୍ଜାମ୍ପଲରୀ ସଜା କେମିତି ମିଳିପାରିବ ଆକ୍ୟୁଜ ମାନଙ୍କୁ, जो କି ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଇଛୁ। ଆପଣ ଜାଣନ୍ତି, ଗୋଟେ और କଥା ମୁଁ କହିଦେ, ଚूँकि ये जो ଜଣା ପଡ଼ିଲା କି ଡିସମିସ୍ଡ କନଷ୍ଟେବଲ, जो कि ଚାକିରିରେ ବହିଷ୍କୃତ ହେଇଥିଲେ ଆଗରେ, ଚूँकि ପୁଲିସ ସେ ଜଣା ପଡ଼ିଛି ଆଇଡେଣ୍ଟି କାର୍ଡ ରଖିଛି ଓ କଣ୍ଟିନ୍ୟୁ କରିଛି, ତା ପାଇଁ ଆମେ ଗୋଟେ और କେସ୍ ରୁଜୁ ମଧ୍ୟରେ କରୁଛି। କାହିଁକି ଯେ ଲୋକ ଯୋଉ ପାଇଁ ଅଥରାଇଜ ନୁହେଁ, ଲାଇକ୍ କି ପୁଲିସ ବାଲା ନାହାନ୍ତି ଆଉ ପୁଲିସର ଆଇଡେଣ୍ଟି କାର୍ଡ ୟୁଜ୍ କରିଛି, जो कि ସେ ଚାକିରିରେ ବହିଷ୍କାର କଲା ପରେ ସେ ପୁଲିସ ନୁହେଁ ଆଣ୍ଡ ତାପରେ ବି ପୁଲିସ ଆଇଡେଣ୍ଟି କାର୍ଡ ସେ ଫେକ୍ ରଖିଛି, ମାନେ ଲୁଚାଇକି ରଖିଛି, ତାକୁ ୟୁଜ୍ କରୁଛି, ଏଟା ଗୋଟେ ଆପରାଧିକ କାର୍ଯ୍ୟ। ତା ପାଇଁ ଗୋଟେ और ଏଫଆଇଆର ମଧ୍ୟ ରୁଜୁ ହୋଇଛି ଆଣ୍ଡ ତା ବିରୁଦ୍ଧରେ ସେ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ।
ପୁଲିସ କ୍ୱାର୍ଟର କେମିତି ବ୍ୟବହାର
ସେ କେସ୍ରେ ବି ତାଙ୍କୁ ରିମାଣ୍ଡ ଦିଆଯିବ ଆଉ ତାକୁ ଚାର୍ଜସିଟ୍। ଏବେ ସୁଦ୍ଧା ଯୋଉ ଆମେ ଯୋଉ ସେକ୍ସନରେ ରୁଜୁ କରିଛୁ, 363, 363, 376 DA,
370
6 DA, 394 and 6 POCSO Act.
Sir, ଯୋଉ କାରଟି ୟୁଜ୍ କରୁଥିଲେ ସେ କାରଟି
ଆଚ୍ଛା, ଆଣ୍ଡ और ମୁଁ ଏଟା କହିବା ପାଇଁ ଚାହେଁ, ଏଟା ଆପଣମାନଙ୍କୁ ମୁଁ ପ୍ରଥମ ଦୃଷ୍ଟିଆ ଇନଫର୍ମେସନ କମ୍ୟୁନିକେଟ୍ କରିଛୁ, ଯୋ ପର୍ଯ୍ୟନ୍ତ ଏବେ ପୁଲିସ ଯୋ କରିଛି ଆମର। ଏବେ ବି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଭିକ୍ଟିମର ଡିଗ୍ନିଟି और ଭିକ୍ଟିମର ନ୍ୟାୟ, ଭିକ୍ଟିମକୁ ନ୍ୟାୟ କେମିତି ମିଳିବ, ଆକ୍ୟୁଜକୁ ଦଣ୍ଡ କେମିତି ମିଳିବ और ଭିକ୍ଟିମର ଡିଗ୍ନିଟି ଉପରେ ଆଞ୍ଚ ନ ଆସୁ ଫର୍ଦର, ସେଥିପାଇଁ ଆମେ ବହୁତ ଗୁଡ଼େ ଜିନିଷଟା ଯୋଉ ଇନଭେଷ୍ଟିଗେସନ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେଟାକୁ ଆପଣ ସାମ୍ନା ରିଭିଲ୍ କରିବା ପାଇଁ ମୁଁ ଅକ୍ଷମ ଅଛି। ମୋତେ ଆପଣ ସହଯୋଗ କରିବେ। ବଟ୍ ଗୋଟେ ଜିନିଷ ଏଠି ଆମେ ଆପଣମାନଙ୍କ ସାମ୍ନାରେ ବି କହିପାରେ, ଏ ପ୍ରକାରର କୁକାର୍ଯ୍ୟରୁ ସଭ୍ୟ ସମାଜରେ ବରଦାସ୍ତ କରାଯିବ ନାହିଁ। ଆଣ୍ଡ ପୁଲିସ ଡିପାର୍ଟମେଣ୍ଟକୁ ଯୋଉ ଆଇନ ଅନୁସାରେ ତାର କର୍ତ୍ତବ୍ୟ ଅଛି।
ଦଣ୍ଡ ଦିବାଇବା ପାଇଁ, ଇନଭେଷ୍ଟିଗେସନ ପ୍ରପର କରିବା ପାଇଁ, ଭିକ୍ଟିମକୁ ଡିଗ୍ନିଫାଇଡ ରଖିବା ବ୍ୟବସ୍ଥା, ତାକୁ ସହାୟତା ଦେବାଟା ପୁଲିସ ତତ୍ପର ଭାବରେ କରୁଛି। ଦେଖନ୍ତୁ, ଆମର ରିପୋର୍ଟ ଆସିଲା ପରେ ଯୋଉ ଜାଗାରେ ଘଟଣା ଜଣାପଡ଼ିଲା, ସେଟା ଟିମ୍, ସ୍ପେଶାଲ ଟିମ୍ ଆମର ଯାଇଥିଲା, ସାଇଣ୍ଟିଫିକ ଟିମ୍ ଯାଇଥିଲା। Most important thing for police ପାଇଁ ଅଛି ଏଭିଡେନ୍ସ କଲେକ୍ସନ କରିବା ପାଇଁ, ଯୋ କି କୋର୍ଟରେ ଆକ୍ୟୁଜକୁ କଠୋରତମ ଦଣ୍ଡ ଦେବା ପାଇଁ ଆମର ସୁବିଧା ହେବ। ତ ଯୋଉ ପ୍ରକାର ପ୍ରୋସିଜର ଫଲୋ କରିବା କଥା, ସେଟା ପୁଲିସ ପ୍ରପରଲି କରୁଛି। ମୁଁ ଆପଣଙ୍କୁ କେତେ ଜିନିଷ କହିଲି କି କେତେଟା ଜିନିଷ ଇନଭେଷ୍ଟିଗେସନ ପଏଣ୍ଟରେ ଏବେ ରିଭିଲ୍ କରିବାଟା ଉଚିତ ହେବ, ମତେ ଆପଣମାନେ ସହଯୋଗ କରନ୍ତୁ।
ଗୋଟେ କଥା ଆସିବ, ଏ ଚାରି ଜଣଙ୍କ
ସାର୍, ଅଦର ପାର୍ଟକୁ ଯିବା। ଅଦର ପାର୍ଟ ହେଲା, ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ସେଠାରେ ଲୋକାଲିଟିର ଲୋକମାନେ ଯଦିଓ କ୍ୟାମେରା କରୁନାହାନ୍ତି, 4 ଦିନ ହେଲାଣି ସେ ଝିଅ ରହିଥିଲା, ତ ସେ ପାର୍ଟକୁ ବି ପୋଲିସ ଇନଭେଷ୍ଟିଗେସନ କରିବ ନା ନାହିଁ?
ମୁଁ ଆପଣଙ୍କୁ କେତେ ଜିନିଷ କହିଲି, ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ, ଯୋ କି ଝିଅ ଚାର ଜଣଙ୍କ ପାଇଁ କହିଥିଲା, ଆପଣଙ୍କ ମିଡିଆରେ ବି, ପୁଲିସ ଥାନାରେ ବି ରିପୋର୍ଟ ଦେଇଛନ୍ତି ଓ ତାଙ୍କର ଆଜି 164 ଆମେ ଆଜି କରିଛୁ। ମହିଳା ଭିକ୍ଟିମର କେମିତି ମାନସିକ ସ୍ଥିତି ଭଲ ଥିବ, ତା ଡିଗ୍ନିଟି ଉପରେ କିଛି ଅସର ଆସିବ ନାହିଁ, ଆଣ୍ଡ ଯୋଉ ଆକ୍ୟୁଜ ମାନେ ଅଛନ୍ତି ତାକୁ ଆମେ କେମିତି ସଜା ଦିଲାଇ ପାରିବ, ତା ଉପରେ ଆମେ ଫୋକସ୍ କରିଛୁ। ଆଣ୍ଡ ତା ଅନୁସାର ଯୋଉ ବି ଏଭିଡେନ୍ସ ଆଣିବା କଥା, ଅତି ଶୀଘ୍ର ତାକୁ କେମିତି ଟ୍ରାଏଲ କରିକି, ଚାର୍ଜସିଟ୍ କରିକି କେମିତି ଟ୍ରାଏଲ କରିକି ସଜା ଦିଆଯିବ, ତା ଉପରେ ଆମର ଫୋକସ୍ ଅଛି और ଆମେ କଟିବଦ୍ଧ ଅଛୁ और ଆମେ ଆଶା କରୁଛୁ ଯୋଉ ପ୍ରକାର ଡିଷ୍ଟ୍ରିକ୍ଟ ପୁଲିସ ଆକ୍ସନ ଏବେ ସୁଦ୍ଧା ନେଇଛି, ଯୋଉ ପ୍ରକାର ଇନଭେଷ୍ଟିଗେସନ ଚାଲୁଛି, ଆଉ ମୁଁ ଭାବୁଛି ବହୁତ ଶୀଘ୍ର ତାର।